ଯାଜପୁର ଗସ୍ତରେ ଆଇନ ଓ ଅବକାରୀ ମନ୍ତ୍ରୀ ଶ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଅବକାରୀ ପ୍ରଶାସନରେ ନୂତନ ଅଧ୍ୟାୟ। ଯାଜପୁର ଗସ୍ତ ଅବସରରେ ଅଧିକାରୀଙ୍କୁ ସ୍ୱଚ୍ଛତା ଓ ଦୃଢ଼ କର୍ତ୍ତବ୍ୟନିଷ୍ଠାର ମନ୍ତ୍ର ଦେଲେ ମନ୍ତ୍ରୀ ଶ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ରାଜ୍ୟର ଅବକାରୀ ପ୍ରଶାସନକୁ ଅଧିକ କ୍ରିୟାଶୀଳ, ସ୍ୱଚ୍ଛ ଓ ସୁଦୃଢ଼ କରିବା ଦିଗରେ ଏକ ଗୌରବମୟ ନୂତନ ଅଧ୍ୟାୟ ସୃଷ୍ଟି ହୋଇଛି। ଓଡ଼ିଶା ସରକାରଙ୍କ ମାନ୍ୟବର ଆଇନ, ପୂର୍ତ୍ତ ଏବଂ ଅବକାରୀ ବିଭାଗ ମନ୍ତ୍ରୀ ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ ଯାଜପୁର ଜିଲ୍ଲା ସୋଲରସ୍ଥିତ ପୋଲିସ ପ୍ରଶିକ୍ଷଣ ପ୍ରତିଷ୍ଠାନ ପରିସରରେ 22 ଜଣ ପ୍ରଥମ ବ୍ୟାଚ୍ ଅବକାରୀ ଡିୱାଇଏସ୍ପି ଏବଂ 100 ଜଣ ସବ୍ ଇନ୍ସପେକ୍ଟର ପରୀକ୍ଷାର୍ଥୀଙ୍କର ଏକ ଭବ୍ୟ ଦୀକ୍ଷାନ୍ତ ସମାରୋହରେ ଯୋଗଦାନ କରିଥିଲେ। ଏହି ସମାରୋହରେ ମାନ୍ୟବର ମନ୍ତ୍ରୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ନବନିଯୁକ୍ତ ଅଧିକାରୀମାନଙ୍କ ଆକର୍ଷଣୀୟ ପ୍ୟାରେଡ୍ ପରିଦର୍ଶନ କରିବା ସହ ସେମାନଙ୍କ ଅଭିବାଦନ ଗ୍ରହଣ କରିଥିଲେ। ସମାଜ ଗଠନରେ ଅବକାରୀ ବିଭାଗର ନୂତନ ସଂକଳ୍ପ ତଥା ସ୍ୱଚ୍ଛତା, ଦୃଢ଼ ଶୃଙ୍ଖଳା ଏବଂ ନିଶାମୁକ୍ତ ଓଡ଼ିଶା ଗଠନର ମୁଖ୍ୟ ଆଭିମୁଖ୍ୟକୁ ନେଇ ନୂତନ ଅଧିକାରୀମାନଙ୍କୁ ଉଦ୍ବୋଧନ କରିଥିଲେ। ଯାଜପୁରରୁ ବ୍ୟୁରୋ ଚିଫ୍ ଏ ମିଶ୍ରଙ୍କ ରିପୋର୍ଟ, ରିକଲ୍ ଓଡ଼ିଶା।